ମନେ ପକାଉଛେ। ଆମେ ଏଭଳି କାମ କରିବା ଯେ କି ଆମେ ଚାଲିଗଲେ ମଧ୍ୟ ଆମକୁ ସମସ୍ତେ ମନେ ରଖିଥିବେ। ଏହା ହେଉଛି ଆମ ଜୀବନର ମୂଳ। ତେଣୁ ଆମେ ସବୁବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା। ଆଉ ପିଲାମାନଙ୍କୁ ବିଶେଷ କରି ମୋର କହିବା କଥା, ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ, ତୁମେ ଜାତୀୟ ପତାକା ତଳେ ପ୍ରତିବର୍ଷ ପାଳନ କରୁଛେ, କିନ୍ତୁ ତାର ମହତ୍ଵ ସମ୍ପର୍କରେ ସମ୍ୟକ ଜ୍ଞାନ ପାଇବା ଦରକାର, ସମ୍ୟକ ଧାରଣା ରହିବା ଦରକାର ଯେ ଆମେ ହେଉଛେ ଭବିଷ୍ୟତର ନାଗରିକ। ଆଜିର ଶିଶୁ ହେଉଛି କାଲିର ନାଗରିକ। ତେଣୁ ଶିଶୁମାନେ ଯଦି ଠିକ୍ ଭାବରେ ଗଢ଼ି ତୋଳିବେ, ତାହେଲେ ଭବିଷ୍ୟତରେ ଆମ ଦେଶକୁ ସେମାନେ ହିଁ ରକ୍ଷା କରିବେ। ତେଣୁ ଆମେ ସମସ୍ତେ ଶପଥ ନେବା, ଦେଶ ପାଇଁ, ଜାତି ପାଇଁ ଆମେ କିଛି ସମୟ ଦେବା। ଏବଂ ସମସ୍ତଙ୍କୁ ମୋର ଏତିକି କହିକିରି ଆଜିର କାର୍ଯ୍ୟକ୍ରମକୁ, ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ପରିଶେଷରେ ସମସ୍ତ ପିଲାମାନଙ୍କୁ ନେଇକରି ଆମେ ଗ୍ରାମ ପରିଭ୍ରମଣ କରିବା। ଧନ୍ୟବାଦ। ଜୟ କିଷାନ, ଜୟ ଯବାନ। ଭାରତ ମାତା କି! ଭାରତ ମାତା କି! ସ୍ୱାଧୀନତା ଦିବସ କି! ସ୍ୱାଧୀନତା ଦିବସ କି! ସ୍ୱାଧୀନତା ଦିବସ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ମହାତ୍ମା ଗାନ୍ଧୀ କି! ସୁଭାଷ ବୋଷ କି! ସୁଭାଷ ବୋଷ କି! ସୁଭାଷ ବୋଷ କି! ଜବାହରଲାଲ ନେହେରୁ କି! ଜବାହରଲାଲ ନେହେରୁ କି! ଜବାହରଲାଲ ନେହେରୁ।